ନମସ୍କାର, ଶୁଭ ସକାଳ। ଉଭୟ ପୁରୁଷ ଏବଂ ସ୍ତ୍ରୀମାନଙ୍କ ପାଇଁ ବଛା ବଛା 15ଟି ଟିପ୍ସ ଆଜିର ଅନୁଚିନ୍ତା। 1 ନମ୍ବର, ଶୟନ କକ୍ଷର ଆଲମାରି ନୈଋତ୍ୟ ବା ଦକ୍ଷିଣକୁ ଖୋଲିବା ଠିକ୍ ନୁହେଁ। ଯଦି ଆଲମାରିରେ ଟଙ୍କା, ଗହଣାଦି ରହୁଥାଏ, ତାହା ଏପରି ରଖିବା ଉଚିତ ନୁହେଁ। ଦକ୍ଷିଣକୁ ଛାଡ଼ି ଅନ୍ୟ ଦିଗକୁ ମୁହଁ ରଖିବା ଉଚିତ। 2 ନମ୍ବର, ଘର ବନାଇବା ବେଳେ ଚେଷ୍ଟା କରନ୍ତୁ ଘରର କବାଟ ସବୁବେଳେ ବାମ ପାର୍ଶ୍ୱକୁ ଖୋଲିବା ଆବଶ୍ୟକ। ସର୍ବଦା ଘରର ପୂର୍ବ ଦକ୍ଷିଣ କୋଣରେ କିମ୍ବା ପୂର୍ବ ଉତ୍ତର କୋଣରେ ରୋଷେଇ ଘର ବନେଇବା ଉଚିତ। ଏହା ନିଶ୍ଚିତ ପାଳନ କରନ୍ତୁ, ଆପଣଙ୍କର ମଙ୍ଗଳ ହୋଇଥାଏ। 3 ନମ୍ବର, ଘରେ ଯଦି ବାସ୍ତୁଦୋଷ ଅଛି, ତାହେଲେ ମୁଖ୍ୟ ଦ୍ୱାରରେ ତିନୋଟି ମୟୂର ପଙ୍ଖ ସ୍ଥାପିତ କରନ୍ତୁ, ଯାହାଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ। 4 ନମ୍ବର, ଶୟନ କକ୍ଷରେ ଯଦି ପୂଜା ସ୍ଥାନ ରହିଥାଏ, ତେବେ ତାହା ଶୟନ କକ୍ଷର ଐଶାନ୍ୟ କୋଣକୁ ରହିବା ଉଚିତ। ପଲଙ୍କରେ ଶୋଇବା ସମୟରେ ମୁଣ୍ଡ ପୂର୍ବକୁ କଲେ ପାଦ ଠାକୁର ଆଡ଼କୁ ରହେ ନାହିଁ। 5 ନମ୍ବର, ଗୁରୁବାର ଦିନ ସୂର୍ଯ୍ୟାସ୍ତ ପରେ ଘର କାନ୍ଥରେ ଝିଟିପିଟି ଦେଖିଲେ ଠାକୁର ଘରୁ ଅରୁଆ ଚାଉଳ ଆଣି ମାନସିକ କରି ଝିଟିପିଟି ଉପରକୁ ପକାଇଲେ ଶୁଭ ମିଳିଥାଏ, ଶୁଭ ଫଳ ମିଳିଥାଏ। 6 ନମ୍ବର, ଶୟନ କକ୍ଷର ଦ୍ୱାରରେ ଏକ ପଟିଆ କବାଟ ଲାଗିବା ଉଚିତ। ଗୃହ ସ୍ୱାମୀଙ୍କର ଶୟନ କକ୍ଷ ଦକ୍ଷିଣ ପଶ୍ଚିମ କୋଣରେ ବା ପଶ୍ଚିମ ଦିଗରେ ହେବା ଉଚିତ। 7 ନମ୍ବର, ଯଦି କାହାର ପାଠ ଭଲ ହେଉନଥାଏ, ତାହେଲେ ସେ ବ୍ୟାଗରେ ଗୋଟିଏ ମୟୂରପଙ୍ଖ ରଖିବା ଦରକାର। ଏଥିଦ୍ୱାରା ତାର ବୁଦ୍ଧି ବଢ଼ିବ ଓ ପାଠ ଭଲ ହୋଇଥାଏ। ଏହା ନିଶ୍ଚିତ ପାଳନ କରନ୍ତୁ, ଆପଣମାନଙ୍କ ପିଲାର ନିଶ୍ଚିତ ମଙ୍ଗଳ ହେବ। 8 ନମ୍ବର, ପୁରୁଷର ଡାହାଣ ହାତ ପାପୁଲି ଓ ନାରୀର ବାମ ହାତ ପାପୁଲି କୁଣ୍ଡାଇ ହେଲେ ଶୁଭ ଫଳ ମିଳିଥାଏ। 9 ନମ୍ବର, ଆପଣଙ୍କ ଦୋକାନ ଦ୍ୱାର ମୁହଁରେ ଗୋଟିଏ ସ୍ୱସ୍ତିକ ଚିହ୍ନ ଅଙ୍କନ କରନ୍ତୁ। ଏହା ଅନେକ ଶୁଭ ଫଳ ପ୍ରଦାନ କରେ। 10 ନମ୍ବର, ତଳେ ବସି ଠାକୁର ପୂଜା କଲେ ଦୁଃଖ ମିଳେ। ପଥର ଉପରେ ବସି ପୂଜା କଲେ ରୋଗ ବୃଦ୍ଧି ହୋଇଥାଏ। କାଠର ପିଢ଼ା ଉପରେ ବସି ପୂଜା କଲେ ଦୁର୍ଭାଗ୍ୟ ମାଡ଼ିଥାଏ। କୁଶ କିମ୍ବା କପଡ଼ା ଆସନ ଉପରେ ବସି ପୂଜା କରିବା ଉଚିତ। 10 ନମ୍ବର, ବଉଳ ଗଛକୁ ଶନିବାର ଦିନ 7 ଥର ପ୍ରଦକ୍ଷିଣ କରି ତାର ଚେରକୁ ଆଣି ଘରେ ରଖିଲେ ଅଶାନ୍ତି ଦୂର ହୋଇଥାଏ। ଏହା ନିଶ୍ଚିତ ପାଳନ କରନ୍ତୁ। 11 ନମ୍ବର, ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟଙ୍କୁ ଜଳଦାନ କରିବା ସମୟରେ ଓଁ ଆଦିତ୍ୟ ନମ ଏହି ମନ୍ତ୍ର 9 ଥର ଜପ କରିବା ଦ୍ୱାରା ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। 12 ନମ୍ବର, ଘରେ କେବେ ବି ଧୂପ, ଦୀପ ଏବଂ ଆରତିକୁ ମୁହଁରେ ଲିଭାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। 13 ନମ୍ବର, ଯଦି କାର୍ଯ୍ୟରେ ଯିବା ସମୟରେ ରାସ୍ତାରେ ସଫେଇ କର୍ମୀ କାର୍ଯ୍ୟ କରୁଥିବାର ଦେଖନ୍ତି, ତେବେ କାର୍ଯ୍ୟ ସଫଳ ହେବାର ସଂକେତ ମିଳିଥାଏ। 14 ନମ୍ବର, ସବୁବେଳେ ପୂଜା ସ୍ଥାନ ସଫାସୁତୁରା ରଖନ୍ତୁ। ଏହା କରିବା ଦ୍ୱାରା ଘରେ ଶାନ୍ତି ଓ ସମୃଦ୍ଧି ବୃଦ୍ଧି ହୋଇଥାଏ। 15 ନମ୍ବର, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଶଙ୍ଖଧ୍ୱନି କଲେ ଗୃହର ଅଶୁଭତ୍ୱ ଦୂର ହୋଇଥାଏ। 16 ନମ୍ବର, ପ୍ରତ୍ୟେକ ଦିନ ଭଗବାନ ଭାଗବତ ଗୀତାର ଗୋଟିଏ ଶ୍ଲୋକ ପାଠ କରନ୍ତୁ। ଯଦି କୌଣସି ଅଶୁଭ ହେଉଛି ବୋଲି ଅନୁଭବ କରନ୍ତି, ତେବେ ଗୁରୁବାର ଦିନ 7ଟି ଗୀତା ବହି 7ଟି ବ୍ରାହ୍ମଣଙ୍କୁ ଦାନ କରନ୍ତୁ। ଗର୍ଭବତୀ ମହିଳାମାନେ ଗୀତା ପାଠ କରିବା ଜରୁରୀ ଅଟେ। ଆଜି ପାଇଁ 16ଟି ଅନୁଚିନ୍ତା କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ଅଧିକରୁ ଅଧିକ ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ଆଜି ପାଇଁ ଧନ୍ୟବାଦ।